ପୁରା ମିଲ୍ ଦେଖନ୍ତୁ। ଖାଇଦେବା ଆଉ ଖାଇଦେବା। ଓ ପାଗ। ହ୍ୟାଲୋ ଭାଇ, ନମସ୍କାର। Welcome to my channel Sumit Odia blog. ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା welcome. ତ ସାଙ୍ଗମାନେ, ଆଜି ହେଉଛି ଦୀପାବଳି ବାସି ହେଲା। କାଲି ଥିଲା ଦୀପାବଳି। ଓଡ଼ିଶାବାସୀଙ୍କର କାଲି ଦୁଇ ଭାଗ ହେଇଯାଇଛନ୍ତି। ମାନେ ବୁଝଉଛି, ଲୋକମାନେ କହିଲେ କି ଅଧେ ଲୋକଙ୍କର ଦୀପାବଳି ଗୁରୁବାର, ଅଧେ ଲୋକଙ୍କର ଦୀପାବଳି ଶୁକ୍ରବାର। ଏଇଟା ମୁଁ ଜାଣିପାରୁନି କ'ଣ ପାଇଁ ହେଉଛି। ଆଜିକାଲି ସବୁ ମାନେ ରୀତିନୀତି ଯାହା ବି ସବୁ ପରମ୍ପରା ସବୁ ଦୁଇ ଭାଗ କରିସାରିଲେଣି। କୁହନ୍ତି ଆଜି ନୁହଁ କାଲି, ଆଜି ନୁହଁ ସେଇଟା କାଲି, ସେଇଟା ପରଦିନ ଅପରଦିନ, ଏମିତି କାହିଁ ବଢ଼ଉଛନ୍ତି ମୁଁ ବୁଝିପାରୁନି। କିନ୍ତୁ ଯେଉଁଦିନ ଯେଉଁ ପରମ୍ପରା ସେଦିନ ମାନେ ପାଳନ କରିବା କଥା। ଛାଡ଼, ଯାହା ହେଉଛି ହଉ, ଜୀବନଟା ତ ସେଉ ଆଉ ଏଇ ହେଉଛି କଥା। ତ ସାଙ୍ଗମାନେ, ପାଖାପାଖି ଉଠିଲି ସାଙ୍ଗେ ସାଙ୍ଗେ। ପାଖାପାଖି ହେଇଗଲା କେତେ ଟାଇମ୍ ଅଛି? କେତେ ଟାଇମ୍? କାଇଁ ଘଣ୍ଟା ସେପଟେ ଅଛି, 8:35 ହେଲା। ଗାଁରେ ଥିଲି ତ ନଙ୍ଗା ନିଦରେ ଶୋଇଛି। ଆଉ କାଲି ଯେଉଁ ବାଣ ଧୁଆ ବାଜି ମୋ ମୁଣ୍ଡଟା ଟିକେ ଭେଡ଼ା କହୁଥିଲା, ତ ଶୋଇପଡ଼ିଥିଲି। 8:35 ଏବେ ହେଲାଣି। ଆଉ ଟିକେ କ'ଣ ଟିକେ ଜଳଖିଆ ଫଳିଆ ଟିକେ କରିବା। ଆଉ ଏଇ ହେଉଛି କଥା। ତ ଦେଖନ୍ତୁ ଆଗକୁ ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ଆଜି ମୁଁ ଠିକ୍ ସେଇ 4ଟା 5ଟା ବେଳକୁ ଭୁବନେଶ୍ୱର ବାହାରି ଯିବି। ଆଉ କାହିଁକିନା ଟିକେ କାମ ଅଛି, ସେପଟେ ଟିକେ କାମ ଅଛି ଟିକେ, ପୁଣି କାଲି ପୁଣି ସକାଳୁ ଡ୍ୟୁଟି। ତ ଏଇ ହେଉଛି କଥା। ଆଜି ତ ଯେଉଁ ମୁଁ ଛୁଟି ନେଇଥିଲି, କାହିଁକିନା ମୋ ମୁଣ୍ଡଟା ଟିକେ ଭାରି ଲାଗୁଥିଲା, ତ ଛୁଟି ନେଇଗଲି। ଆଉ ଦେଖିବା ଆଜି ଖରାବେଳେ କ'ଣ କ'ଣ ସବୁ ଆଇଟମ୍ ଆଜି ଘରେ ହେଉଛି। ହେଲା, ଯେହେତୁ ଆମର କାର୍ତ୍ତିକ ମାସ ଚାଲିଛି, ତ ଭେଜ୍ ହିଁ ଦେଖିବେ, ବେଶୀ ନନଭେଜ୍ ଦେଖିବେନି। ତ ଏଇ ହେଉଛି କଥା। ତ ସାଙ୍ଗମାନେ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ମୁଁ ଘରେ ଶୋଇପଡ଼ିଥିଲି। ଆଉ ମୁଁ ଶୋଇବା ଭିତରେ ମୋ ମାମା ମୋ ଫୋନ୍ ନେଇକି ଆମ ମାନେ ଆମ ଘର ଦୁଆରରେ ଆମର ବୋଇତ ପୂଜା ହେଉଛି, ମୋ ମାମା ସୁଟିଂ କରୁଛି ଆଉ ମାନେ ବ୍ଲଗ୍ସ ବନଉଛି। ଆଉ ତ ଏଇ ସଟ୍ଟା ସିଏ ନେଇଥିଲା, ତ ଆଡ଼୍ କରିଦେଉଛି। ଆଉ ଦେଖନ୍ତୁ, ଆଉ ମୋ ମା ପୂଜା କରୁଛନ୍ତି, ଆଉ ମୋ ମାମା ସୁଟିଂ କରୁଛି, ଆଉ ମୋ ମମି ଠିଆ ହେଇଛନ୍ତି। ଆଉ ତ ସାଙ୍ଗମାନେ, ପୁରା ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇ ପଳେଇ ଆସିଲି। ପାଖରେ ମାମା ବଇଛି ଏଠି, ମା ଏଠି କଥା ହେଉଛନ୍ତି ଆମ ପିଙ୍କି ନାନୀ ସହିତ, ମାନେ ମୋ ପିଇସି ନାନୀ ଝିଅ। ଏଇଟା ହେଉଛି ବରା ମୋଟା ଘୁଗୁନି, ଓଡ଼ିଶା ବଜାରର ଫେମସ୍। ଏ ପୁରା ଅଲଗା ପ୍ରକାର ଲାଗୁଛି।
ହଉ।
ଟେକ୍ସଚର୍ ଘୁଗୁନି ଟେକ୍ସଚର୍ ମୋଟା ଟେକ୍ସଚର୍।
ଆଉ ରଖୁନୁ।
3 hours later.
ତ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ହେଲା, ଏବେ ଟିକେ ଲଞ୍ଚ ଟାଇମ୍ ହେଇଗଲା। ପାଖାପାଖି ହେଇଗଲାଣି ଟାଇମ୍ କେତେ? 1:15। ଘରେ କହିଲେ ଆଉ 1 ବାଜିଲାଣି, ଆଉ ଖାଇବା। ଗାଁରେ ତ ଜଲ୍ଦି ଖାଇଦିଅନ୍ତି। ତ ଏଇ ହେଉଛି କଥା। ମୋ ତଣ୍ଟିଟା ପଡ଼ିଯାଇଛି, ମାନେ ଯେଉଁ ଥଣ୍ଡା ଜ୍ୱର ହେଇଥିଲା, ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ। ହେଲା, ଥଣ୍ଡା ଜ୍ୱର ପ୍ରବଳ ଅଛି, ସେଥିରେ ମୁଁ ଆଇଛି। କାହିଁକିନା କାଲି ମୁଁ ଭାତ ଖାଇଲି, ଆଜି ସେକେଣ୍ଡ ଟାଇମ୍ ଭାତ ଖାଉଛି। ହେଲା, ଯେହେତୁ କାର୍ତ୍ତିକ ମାସ, ମଟନ୍ ବ୍ଲଗ୍ କିଛି କି ଚିକେନ୍ ବ୍ଲଗ୍ କି ନନଭେଜ୍ ବ୍ଲଗ୍ କିଛି ଆସୁନି। ଆଗକୁ ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ହେଲା, ତା ପୂର୍ବରୁ ଟିକେ ଭେଜ୍ ଦେଖି ଦିଅନ୍ତୁ। ଏଇ ହେଉଛି କଥା। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଅରୁଣ ସୁନା ପୁରା ଆସିଗଲା କଦଳୀ ପତ୍ରରେ ଅରୁଆ ଭାତ। ଏବେ ଆସିଲା ଡାଲି ଥାଉ। ତାପରେ ଆସିଲା କ'ଣ ଏଟା? ଆଳୁ ଚୋଖା ୟା ଆଳୁ ଭର୍ତ୍ତା। ବାସ୍, କଞ୍ଚା ଲଙ୍କା ଦଳା ହେବ, ପାଗ ହେବ। ଆଉ ଏଇଟା ହେଉଛି ଲଙ୍କା ପାଗ। ଆଉ ଲେମ୍ବୁ ଟିକେ ନହେଲେ ଅରୁଆ ଭାତରେ କ'ଣ ଲଗେଇବ କହିଲ? ଦେଖ, ମୋତେ ପାଗ ହେଇଗଲା। ପାଗ ଦେଖିକି ପାଟିରୁ ଲାଳ ବାହାରିବ। ଏଇ ମା ଆସିଗଲା ମୋର। ମାଟି ହାତ ହଲେଇ ଦିଅ, ହାତ ହଲେଇ ଦିଅ। ଆଉ ଗୋଟେ କ'ଣ ଆସିଗଲା ଆମର ଟିକେ। ବାପାରେ, ଖାଇବା ଆଜି ଭର୍ତ୍ତି। ଏଇଟା କ'ଣ? ଏଇଟା କ'ଣଟା?
କୋଶଳା ଶାଗ ବଡ଼ି।
ଏଇଟା କୋଶଳା ଶାଗ, କୌଶଳା ଶାଗ।
ଶାଗ ଖଟା କରିଦେବି।
ମଝି ଦେ।
ଏଇଠି।
ରେଡ଼ି। ଓଉ ଖଟା, ଡେଲିସିୟସ୍। ଭାଇ, ପାମ୍ପଡ଼ ସାଇଡ଼୍ ରେଡ଼ି। ପୁରା ମିଲ୍ ଦେଖନ୍ତୁ।
ନହେଲେ ମତେ ଅଳପ ଦେଇ।
ଖାଇଦେବା ଆଉ।
ଖାଇ
ଶାଗ। ଘର କଥା, ଆଉ ତେଲ ମସଲା ନାହିଁ ବାବା।
ନାତିର କନେକ୍ସନ ଅଛି, ଡାକୁଛି ଆଉ କଣ।
ଓ ପାଗ।
ଭଲ ଅଛି। ଶାଗଟା ଭଲ ଅଛି। ତ ଖାଇଦିଏ, ଆପଣଙ୍କ କଥା ହେଉଛି।
One eternity later.
Okay ତ ସାଙ୍ଗମାନେ, ମୁଁ ଏବେ ଶୋଇକି ଉଠିଲା ପରେ ହେଲା, ସାଙ୍ଗମାନେ କହିଲେ ଆଉ ଟିକେ ଭୋଜି ଭୋଜି କରିବା, ଯେହେତୁ ଗାଁରେ ଅଛୁ, ଆଉ ଗୋଟେ ଚିକେନଟେ କରିଦେବା। ଆଉ ତ ମୁଁ ଯାଇପାରିଲିନି, କାରଣ ଟିକେ ବର୍ଷା ଉଠିଲା, ହାଲକା ଟିକେ ବର୍ଷା ହେଲା, ତ ଘରେ ଘରେ ଯାଏ ନା, କାଲି ସକାଳୁ ବାହାରି ହେଲା। ଏବେ ବି ଦେଖନ୍ତୁ, ଏବେ ବାଣ ଫୁଟୁଛି। ତ ତାକୁ ଟିକେ ବାଣ ସିନ୍ ଦେଖେଇଦେବି, ତାପରେ ବାହାରି ଯିବି କେଉଁଠି, ସଉଦା ଫଉଦା ଆଣିବି। ଚିକେନଟି ଆଜି କଷା ହେବ, ରାଇସ୍ଟା ହେବ। ଏଇ ହେଉଛି କଥା। ଭିଡ଼ିଓ ଯଦି ଏଯାଏଁ ରହିଲେଣି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଖାଲି ବାଣ କେତେ ଫୁଟେଇ ଦେଖ, ଆଉ କେତେ ବଳିଛି ହେଲା, ପ୍ରବଳ ବାଣ ଅଛି, ହଁ, ଭରା ବାଣ ଅଛି। ଗଙ୍ଗା ଯମୁନା 3 ପ୍ୟାକେଟ୍ ଅଛି, ଆଉ ବମଟା ସବୁ ଅଛି। ଆଉ ଏଇ ବମଟା, ଏଇଟା ହେଉଛି ଅଳିଆ ବମ୍ ହେଲା ଭାଇ, 5 ଟଙ୍କା ନା ବମ୍, କିନ୍ତୁ ଭାଇ ନଙ୍ଘା ଫୁଟୁ, ସାଉଣ୍ଡ ପୁରା ବୋବାଲ। ତ ଚାଲନ୍ତୁ ଆଉ ଦୁଇଟା ଫୁଟେଇଦେବା। ଆଉ
ଡର ନାହିଁ ଟୋଟାଲ ଆରେ।
ଘରି ଫୁଟୁଛି। ଏଇଟା ଆମର ସେକେଣ୍ଡ ଦିୱାଲି। ଏଟା ଫୁଟୁଛି, ଡର ମାଡ଼ୁଛି ସୁଟିଂ କରିବାକୁ। ଭିତରେ ଗରମ ଗ୍ୟାସ୍ ପୁରା ହେଇଗଲେ।
ଗୁଡୁ ସବୁ ଭିଡ଼ିଓ କଲା।
ଆକାଶ ଛତା ନଥିଲେ କ'ଣ ଭଲ ଲାଗିବ? ଏବେ ଲାଗିବ ଗଙ୍ଗା ଯମୁନା। ଖରିଗଲା, ପଳେଇ ଚାଲ, ପଳେଇ ଚାଲ, ପାଖେ ଯାଅ, ସ୍କାଇ ସଟ୍ ପାଖେ ଯାଅ, ସିଲାଡ଼ ପଳେଇବା। ହଁ, ସ୍କାଇ ସଟ୍, ସ୍କାଇ ସଟ୍ ଗଲା, ସ୍କାଇ ସଟ୍ ଗଲା, ଗଲା ଉପରକୁ ଗଲା, ଗଲା। ହାପି ଦିୱାଲି।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?